ଚାଷୀମାନଙ୍କ ଠାରୁ ଟଙ୍କା ନେଉଥିବା ଭିଡିଓ ହେଲା ଭାଇରାଲ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମତ ଆର୍ଆଇ ଅଧୀନରେ ଥିବା ଭାଟପଡ଼ା ପଞ୍ଚାୟତରେ ଭିଏଲ୍ଡବ୍ଲ୍ୟୁ ଭାଗବତୀ କିଷାନଙ୍କ ରାତି ଅଧିଆ ଚାଷୀମାନଙ୍କ ଠାରୁ ବାତ୍ୟା ଦାନା ପାଇଁ ହୋଇଥିବା କ୍ଷୟକ୍ଷତିର ଜମି କାଗଜପତ୍ର ନେବା ସହିତ ଅନଲାଇନ୍ କରିବା ପାଇଁ ହେକ୍ଟର ପିଛା 500 ଟଙ୍କା ମାଗୁଥିବାର ଭିଡିଓ ହୋଇଛି ଭାଇରାଲ। ଦାନା ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଜଣେ ସରକାରୀ କର୍ମଚାରୀ ଚାଷୀଙ୍କୁ ଏପରି ଶୋଷଣ କରିବା କେତେଦୂର ଠିକ୍? ରାଜ୍ୟ ସରକାର ଦାନା କ୍ଷୟକ୍ଷତି ଘୋଷଣା କରିବା ପରେ ଏପରି ଲାଞ୍ଚୁଆଖୋର କର୍ମଚାରୀଙ୍କ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆସନ୍ତୁ ଶୁଣିନେବା କର୍ମଚାରୀ ଜଣକ କ'ଣ କହୁଛନ୍ତି।
ଆପଣ ଯିଏ ଯାହା ଦେବେ, ଯିଏ ଯାହା ନଦେବେ ତାର ତ ହବନି।
ଯିଏ ଆମେ ଅନଲାଇନ କରିବୁ, ସେଠି ଆର୍ଆଇ ଯୋଉ କମ୍ପ୍ୟୁଟର ବାଡ଼ିବ, ଦୁନିଆ କାମ।
କେତେ ପଇସା ଲେଖା ନଉଛନ୍ତି?
ଗୋଟେ ହେକ୍ଟର 500।
ଆଜ୍ଞା?
ଗୋଟେ ହେକ୍ଟରକୁ 500।
ଗୋଟେ ହେକ୍ଟରକୁ 500 ଟଙ୍କା। କଣ ପାଇଁ 500 ଟଙ୍କା ନେବେ?
ଆରେ ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଇଏ କରୁନି।
ନାଇଁ, ଆପଣ ଯଦି ଯିଏ ନ ଦେଇପାରିବ, ସେ ପୁଣି ତାର ତ ହବନି।
ଆମେ କାମଟା କରିବୁ। ଯିଏ ଯଦି କରିବ ଏଥିରେ କହିବ, ମୋ ମ୍ୟାଡ଼ାମ ଏତିକ ନାହିଁ, ଏତିକ ଦିଅନ୍ତୁ, 400 ଟଙ୍କା କି 300 ଟଙ୍କା, ଆମେ ରଖିଦେବୁ ହେଲା। ଆଉ କିନ୍ତୁ ଦେବେ ଯଦି ଦେବେ, ନହେଲେ ନାହିଁ। ଆମେ କାହାକୁ ଜୋର ଜବରଦସ୍ତ କରୁନୁ।
ନାଇଁ, ସେ କଥା ନୁହେଁ ଯେ ଧର ଜଣେ ସପୋଜ ତମେ କହୁଛ ଯିଏ ଯାହା ଦେବା କଥା ଦେବେ, ହେକ୍ଟର ପିଛା ହେକ୍ଟର ଗୋଟେ 500 ଟଙ୍କା ଦେବେ।
ଆମେ ଯେତିକ ନଉଛୁ, ଆମେ ସେତିକ କରିବୁ ହେଲା।
କେତେ ଟଙ୍କା ନା ନଉଛ?
ପୁଣି ଆଉଥରେ କେତେ ଟଙ୍କା?
ନାଇଁ, ଜଣଙ୍କର ଏକର ଜଣେ ଜଣଙ୍କର ଏକର।
ଗୋଟେ ଏକର କଣ 200 ଟଙ୍କା। 30 ଡିସମିଲ ଆମେ 100 ଟଙ୍କା ନେବୁ। ଆଉ ସମସ୍ତଙ୍କୁ ଆମେ ଏକା ନଉନୁ ହେଲା। 30 ଡିସମିଲ 100 ଟଙ୍କା, ଗୋଟେ କଲେ 200 ଟଙ୍କା, ଗୋଟେ ଏକର ଉପରେ ଟିକେ ଦେଢ଼ ଏକର ହେଲେ 300 ଟଙ୍କା, ଗୋଟେ କଲେ।
ଆପଣଙ୍କର ସରକାର କହିଛନ୍ତି ଏଇଟା?
କଣ ଭିଡ଼ିଓ କରୁଛନ୍ତି ନା କଣ? କଣ ପାଇଁ?
ସରକାର କାହିଁ ଇଚ୍ଛା?
ଇଚ୍ଛା।
ଆପଣ ଯୋଉ କହିଲେ ନା, ଆପଣ ଏଟା କଣ ଚାଲିଛି କହିଲେ ଏଠି?
କଣ ଚାଲିଛି?
ଆପଣ କେତେ ବର୍ଷ ହେଲା ଚାକିରି କଲେ?
କଣ ପାଇଁ ନା?
ଆପଣ କେତେ ବର୍ଷ ହେଲା ଚାକିରି କଲେ?
କଣ ଆପଣ କଣ ପାଇଁ ମୁଁ
କାହିଁକି କହିବେ କଣ? ଆପଣ କାହିଁକି କଣ କହିବେ? ଆମେ ବା ଜନସାଧାରଣ, ଆପଣ ଆମରି ଟିକସରେ ଚାକିରି କରୁଛନ୍ତି। ଆପଣ କଣ ଭାବୁଛନ୍ତି କି? ଆଁ? ଆପଣ କଣ ଭାବୁଛନ୍ତି? ଆପଣ କଣ ଭାବୁଛନ୍ତି କଣ? ଆଁ? ଦେଖା ହବ ପରେ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।